ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ସରକାର ବିନା ବନ୍ଧକରେ ଦେଉଛନ୍ତି 2 ଲକ୍ଷ ଟଙ୍କାର ଲୋନ୍। କ'ଣ ସେ ଯୋଜନା, କାହାକୁ ମିଳିବ, କେଉଁ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ସବସ୍କ୍ରାଇବ୍ କରିଛନ୍ତି, ସେ ମଧ୍ୟ ଗୋଟିଏ ସେୟାର ଏବଂ କମେଣ୍ଟ କରି ମତାମତ ଜଣାନ୍ତୁ। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କେତେଜଣ ଭାଇ ଅଛନ୍ତି ତ ଫାଷ୍ଟ କିଛି ସେକେଣ୍ଡ, କିଛି ମିନିଟ୍ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି, ପୁରା ଟପିକ୍ର ମହତ୍ଵ ବି ବୁଝୁନାହାନ୍ତି, କ'ଣ ଭିଡ଼ିଓ କରାହେଇଛି ସେଟା ବି ସେ ବୁଝୁନାହାନ୍ତି। ଖାଲି ମିଛରେ ଆପଣ କିଛି ଦେଖୁନାହାନ୍ତି, ଖାଲି କମେଣ୍ଟ କରୁଛନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ, କିନ୍ତୁ ଭଲ ଭାଷା ୟୁଜ୍ କରନ୍ତୁ ଆଉ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଯେ କ'ଣ ସେ ବଡ଼ ନିଷ୍ପତ୍ତି, ଚାଲନ୍ତୁ ଜାଣିବା। ଚାଷୀଙ୍କ ପାଇଁ ସରକାର ବଳରାମ ଯୋଜନାରେ, ଯେ ଯୋଜନାଟାର ନାଁ ହେଉଛି ବଳରାମ ଯୋଜନା। ବଳରାମ ଯୋଜନାରେ କାହାକୁ ମିଳିବ? ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ଡିସକାଉଣ୍ଟ ଦରରେ ଆପଣଙ୍କର ପ୍ରଦାନ କରାଯାଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣମାନେ କହିବେ, ତ 2 ଲକ୍ଷ ଟଙ୍କା ଆନାଉନ୍ସ ହେଇଛି, ତ ଆପଣ କହିଲେ ଏଇ ଯୋଜନାଟି ପୂର୍ବରୁ ଚାଲିଥିଲା, ଯାହାର ନାଁ ହେଲା ବଳରାମ ଯୋଜନା। ବଳରାମ ଯୋଜନା କାହାକୁ ମିଳିବ? ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କୁ ବିନା ସିକ୍ୟୁରିଟିରେ ଲୋନ୍ ଦିଆଯିବ। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ କେହି ବି ଆପଣଙ୍କର ବିନା ସିକ୍ୟୁରିଟିରେ ଲୋନ୍ ଦେଉନାହାନ୍ତି। ତ ରାଜ୍ୟ ସରକାର ସେ ନେଇ ଗୋଟେ ଯୋଜନା ଆରମ୍ଭ କରିଥିଲେ, ସେଟା ହେଲା ଆପଣଙ୍କର ବଳରାମ ଯୋଜନା। ବଳରାମ ଯୋଜନାରେ ଭୂମିହୀନ ଯେଉଁମାନଙ୍କର କିଛି ଜମି ନାହିଁ, ଜମି ପଟା ବି ନାହିଁ, ଜମି ବି ନାହିଁ କହିବାକୁ ଗଲେ, ସେମାନଙ୍କୁ ବିନା ସିକ୍ୟୁରିଟିରେ ଲୋନ୍ ଦିଆଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ମିଳିବ। ଆଗରୁ ଏଇଟା ମିଳୁଥିଲା, କିନ୍ତୁ ତା ପରିମାଣ ଟିକେ କମ୍ ଥିଲା। ବର୍ତ୍ତମାନ ଏଇଟା ଅଧିକା ବଢ଼ିଛନ୍ତି, ଅର୍ଥାତ୍ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି କରାହେଇଛି। ସେଇଟା ବି ଏଠି ଲେଖା ହେଇଛି ଦେଖନ୍ତୁ, ଯାହାକି ପୂର୍ବରୁ ଲୋନ୍ ଆମାଉଣ୍ଟଟା କେତେ ଥିଲା ଆପଣଙ୍କର? 1,60,000, 1,60,000 ଥିଲା। ଆଉ 40,000 ବଢ଼େଇକି 2 ଲକ୍ଷ ଟଙ୍କା ବର୍ତ୍ତମାନ ରାଉଣ୍ଡ କରାହେଲା ଯେ 2 ଲକ୍ଷ ଟଙ୍କା ଭୂମିହୀନ ଚାଷୀଙ୍କୁ ବିନା ସିକ୍ୟୁରିଟିରେ ଲୋନ୍ ପ୍ରଦାନ କରାଯିବ। ନିହାତି ଏଇଟା ଗୋଟେ ଖୁସି ଖବର, ଯାହାଦ୍ୱାରା ଚାଷୀମାନେ ବହୁତ ସାରା କାମ ବି କରିପାରିବେ। ଆପଣମାନେ ଜାଣିଥିବେ, ଆମ ଦେଶରେ ବହୁତ ସାରା ଚାଷୀ ବି ଆତ୍ମହତ୍ୟା କରୁଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ଏଥିରେ କୌଣସି ଆପଣଙ୍କୁ ଇନ୍ସୁରାନ୍ସ ନେବାକୁ ପଡ଼ିବ ନାହିଁ। ତ ବିନା ସିକ୍ୟୁରିଟିରେ କହିବାକୁ ଗଲେ ଆପଣଙ୍କ 2 ଲକ୍ଷ ଟଙ୍କା ମିଳିବ। ଆଗରୁ ଏଇଟା ମିଳୁଥିଲା 1,60,000, ତ 40,000 ଆପଣଙ୍କର ହାଇକ୍ ହେଲା ଏଇକି ଆପଣଙ୍କର ବର୍ତ୍ତମାନ 2 ଲାଖ ଆପଣଙ୍କର ମିଳିବ। ଭୂମିହୀନ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଳିବ ବିନା ବନ୍ଧକରେ ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନା ଯେଉଁ ହିତାଧିକାରୀଙ୍କ ଋଣ ପରିମାଣକୁ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ରୁଲ୍ ଅନୁସାରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଯେଉଁ ବଳରାମ ଯୋଜନା, ଯେଉଁ ଆପଣଙ୍କର 1,60,000 ଟଙ୍କା ମିଳୁଥିଲା, ବର୍ତ୍ତମାନ ଏଟା ଆପଣଙ୍କର 2 ଲକ୍ଷ ଟଙ୍କା କରାଯାଇଛି। ସୂଚନା ଅନୁଯାୟୀ ଆପଣଙ୍କର ଭାଗ ଚାଷୀ ଅଧିକ ଆତ୍ମହତ୍ୟା କରୁଛନ୍ତି। ଆପଣମାନେ, ମୁଁ ବର୍ତ୍ତମାନ କହୁଥିଲି କି ଚାଷୀମାନେ ବହୁତ ସାରା ଆତ୍ମହତ୍ୟା କରୁଛନ୍ତି। କେଉଁ ଚାଷୀ ବେଶୀ ଆତ୍ମହତ୍ୟା କରୁଛନ୍ତି? ଆପଣଙ୍କର ଭାଗ ଚାଷୀ, ଯେଉଁମାନେ ଅନ୍ୟର ଜମି କରୁଛନ୍ତି, ସେମାନେ ହିଁ ବେଶୀ ଆତ୍ମହତ୍ୟା କରୁଛନ୍ତି। ନିଜସ୍ୱ ଜମି ପଟା ନଥିବାରୁ ଏହି ଚାଷୀମାନଙ୍କୁ ଏଗ୍ରିକଲଚରାଲ ଲୋନ୍ ମିଳେନି। ଆପଣଙ୍କର ଯେଉଁ ଚାଷୀଙ୍କର ନିଜର ଜମି ପଟା ନଥିଲା, ସେମାନଙ୍କୁ କୃଷି ଲୋନ୍ ମିଳେ ନାହିଁ, ଯାହାଦ୍ୱାରା ସେମାନେ ମହାଜନ ପାଖରୁ ଆଣନ୍ତି ବା ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥା ପାଖରୁ ଋଣ ଆଣନ୍ତି। ଏଠି ବି ଲେଖା ହେଇଛି ସେଇଆ ଦେଖନ୍ତୁ, ଯାହାଦ୍ୱାରା ସେମାନେ ମହାଜନ କିମ୍ବା ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥା ଠାରୁ ଲୋନ୍ ନେବାକୁ ବାଧ୍ୟ ହୁଅନ୍ତି। ଋଣ ପରିଶୋଧ କରିବାରେ ସମସ୍ତ ଅର୍ଥ ସରିଯାଏ। ଲୋନ୍ ପେମେଣ୍ଟ କରି କରି ତାଙ୍କର କହିବାକୁ ଗଲେ ସବୁ ପଇସା ତାଙ୍କର ସରିଯାଏ, ଲାଭ କିଛି ମିଳୁନଥିଲା। ସେମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଥିଲେ ଯେ ସେମାନେ ଆତ୍ମହତ୍ୟା କରୁଥିଲେ। ନିଜର ଜମି ପଟା ନଥିଲା, ସେଥିପାଇଁ ସେ କୃଷି ଲୋନ୍ ଆଣୁଥିଲେ, ଯାହାଦ୍ୱାରା ସେମାନେ ମହାଜନ ଏବଂ ଘରେ ଯେଉଁ ପ୍ରାଇଭେଟ୍ ସଂସ୍ଥା, ଯେଉଁ ବ୍ୟାଙ୍କ ଯେଉଁ ରହୁଛନ୍ତି, ସେମାନଙ୍କ ପାଖରୁ ଋଣ ଆଣିଥିଲେ। ଋଣ ପରିଶୋଧ କରିବାର ସମସ୍ତ ଅର୍ଥ ସରିଯାଏ, ଲାଭ ନ ହେଉଥିବାରୁ ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏଇଠି ଆମେ ଜାଣିଲେ କି ବଳରାମ ଯୋଜନାରେ ଆପଣଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ବିନା ସିକ୍ୟୁରିଟିରେ, ଯାହାକି ଆପଣଙ୍କର ଭୂମିହୀନ ଚାଷୀ ମାନେ ଭାଗ ଚାଷୀ ସେମାନଙ୍କୁ ହିଁ ମିଳିବ। ପରିଶ୍ରମ କଲେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରି ନାହିଁ ସେଇ ଚାଷୀଙ୍କର, ଯେଉଁମାନେ ପରିଶ୍ରମ କରୁଥିଲେ, ଲୋନ୍ ନେଇକି ବ୍ୟାଙ୍କ ପାଖରୁ ଆଣୁଥିଲେ, ପ୍ରାଇଭେଟ୍ ବ୍ୟାଙ୍କ ବା ପ୍ରାଇଭେଟ୍ ସଂସ୍ଥା କିମ୍ବା ଆପଣଙ୍କର କୌଣସି ମହାଜନ ପାଖରୁ ଆଣୁଥିଲେ। ପରିଶ୍ରମ କଲେ ମଧ୍ୟ, ଯେତେ ବି ଖଟିଲେ ବି ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରୁନଥିଲା। ତ ଏହି ସ୍ଥିତିକୁ ଅନୁଧ୍ୟାନ କରି 2020 ମସିହାରେ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିଥିଲେ। ଆମର 2020 ଅର୍ଥାତ୍ ଯେତେବେଳେ ଆପଣଙ୍କର କରୋନା ଭାଇରସ୍ କାୟା ବିସ୍ତାର କରିଥିଲା, ସେହି ସମୟରେ ଭାଗ ଚାଷୀଙ୍କର ଏହି ସ୍ଥିତିକୁ ଅନୁଧ୍ୟାନ କରି 2020 ମସିହାରେ ଓଡ଼ିଶାର ଯେଉଁ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିଥିଲେ। ଏହି ଚାଷୀଙ୍କୁ।
1,60,000 ଟଙ୍କା ଋଣ ଦିଆଯିବା ନେଇ ଘୋଷଣା କରାଯାଉଥିଲା, ଯାହା ଏବେ ଆପଣଙ୍କର 2 ଲକ୍ଷ ଟଙ୍କାକୁ ବଢ଼େଇ ଦିଆଯାଇଛି। ଆଗରୁ ଥିଲା 1,60,000, ବର୍ତ୍ତମାନ ଆପଣଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତ ଏବେ ଆମେ ଜାଣିନେବା ଯେ ବଳରାମ ଯୋଜନାଟା ଆକ୍ଚୁଆଲି କ'ଣ। ତ ବଳରାମ ଯୋଜନା କିମ୍ବା ଭୂମିହୀନ କୃଷି ଋଣ ଓ ସମ୍ବଳ ବୃଦ୍ଧି ମଡେଲ ଓଡ଼ିଶାର ଏକ ଯୋଜନା, ଯାହା ଭାଗ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଋଣ ପ୍ରଦାନ କରେ। ଏହି ଯୋଜନା ରାଜ୍ୟ ସରକାର ନାବାର୍ଡ଼ ସହିତ ସହଯୋଗରେ ପରିଚାଳନା କରୁଛନ୍ତି। ଯେ ଆମର ନାବାର୍ଡ଼ ଯେଉଁ ଅଛି, ସେ ନାବାର୍ଡ଼ ସହିତ ଆପଣଙ୍କର ଏହି ଯୋଜନାଟି ରାଜ୍ୟ ସରକାର ପରିଚାଳନା କରୁଛନ୍ତି। ଏଥିରେ ଆପଣଙ୍କର ଭାଗ ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ଦିଆଯାଉଛି। ତ ଆପଣଙ୍କର ଏଠି ଲେଖା ଦେଖନ୍ତୁ, ବଳରାମ ଯୋଜନା କିମ୍ବା ଭୂମିହୀନ କୃଷି ଋଣ। ଭୂମିହୀନ କୃଷି ଋଣ ଯାହାକି ଥିଲା ସମ୍ବଳ ବୃଦ୍ଧି ମଡ଼େଲ, ସେଇଟାକୁ ବଳରାମ ଯୋଜନାରେ ବର୍ତ୍ତମାନ କୁହାଯାଉଛି, ଯାହାକି ଓଡ଼ିଶାର ଏକ ଯୋଜନା, ଯାହା ଭାଗ ଚାଷୀ, ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରେ। ଏହି ଯୋଜନା ଆମର ରାଜ୍ୟ ସରକାର ଯେଉଁ ରହୁଛନ୍ତି, ନାବାର୍ଡ଼ ସହିତ ସହଯୋଗରେ ମ୍ୟାନେଜ୍ କରୁଛନ୍ତି। ଏହି ଯୋଜନା ଆପଣଙ୍କର କ'ଣ କରେ? ଏହି ଯୋଜନା ଆପଣଙ୍କର ଭାଗ ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ ବିନା ବନ୍ଧକରେ ଋଣ ପ୍ରଦାନ, ବିନା ସିକ୍ୟୁରିଟିରେ ଆପଣଙ୍କର କୃଷି ଋଣ ଦେଇଥାଏ। କୃଷକମାନଙ୍କୁ ଋଣ ପ୍ରବାହ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରେ। ସଂଯୁକ୍ତ ଦାୟିତ୍ୱ ଗୋଷ୍ଠୀ GLGS ଗଠନ କରିବାରେ ମଧ୍ୟ ସାହାଯ୍ୟ କରେ ଏହି ଯୋଜନା ଅନ୍ତର୍ଗତରେ। ଏହି ଯୋଜନା କି କାମ କରେ? ଏହି ଯୋଜନା କୃଷି ପ୍ରଯୁକ୍ତି ବିଦ୍ୟା ପରିଚାଳନା ସଂସ୍ଥା ATMA platform ବ୍ୟବହାର କରି GLG ଗଠନ କରେ। ସରକାର ଏବଂ ବ୍ୟାଙ୍କ ଗୁଡ଼ିକ ଚାଷୀମାନଙ୍କ ପାଖରେ ଲୋନ୍ ପହଞ୍ଚାଇବା ପାଇଁ ନିଶ୍ଚିତ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି। ଏଠି ଗଭର୍ଣ୍ଣମେଣ୍ଟ ଆଉ ସବୁ ବ୍ୟାଙ୍କ କେମିତି ଠିକ୍ ଭାବରେ ଲୋନ୍ଟା ପହଞ୍ଚି ପାରିବ ଭାଗ ଚାଷୀ ଆଉ ଭୂମିହୀନ କୃଷକଙ୍କ ପାଖକୁ, ସେଥିପାଇଁ ସେ ସହଯୋଗରେ ମିଳିତ ଭାବରେ କାମ କରନ୍ତି। ଏହି ଭିଡ଼ିଓରେ ନିଶ୍ଚିତ ରୂପେ ଆପଣମାନେ ବଳରାମ ଯୋଜନା କ'ଣ, କାହାକୁ ମିଳିବ 2 ଲକ୍ଷ ଟଙ୍କା ଲୋନ୍, କେତେ ମିଳୁଥିଲା, କେବେ ଏଟା ଷ୍ଟାର୍ଟ ହେଇଥିଲା, କ'ଣ ପାଇଁ ମିଳିଯିବ, କେମିତି କାର୍ଯ୍ୟ କରାଯିବ, ସେଟା ଆପଣ ପୁରା ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣଙ୍କ ସହ କଥା ହେଇଗଲି। ଯଦି ଭିଡ଼ିଓରେ ଆପଣମାନେ ଟିକେ ବି ଜ୍ଞାନ ପାଇଥିବେ, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏହା ଥିଲା ସରକାର ଯେଉଁ ଆନାଉନ୍ସ କରୁଛନ୍ତି ବିନା ବନ୍ଧକରେ ଲୋନ୍ ଦେବେ, ତ ତା ବିଷୟରେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.